ଜାତିକା ଫୁଲରେ ସଜେଇ ହୋଇଛି ପରିବେଶ। ଦେଶୀ ଓ ବିଦେଶୀ ଫୁଲର ସମ୍ଭାର ଦେଖି ବିମୋହିତ ପର୍ଯ୍ୟଟକ। କିଏ ସେଲଫି ନେଉଛି ତ କିଏ ଫୁଲକୁ ଦେଖି ଭାବପ୍ରବଣ ହେଉଛି। ରିଜିଓନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଏକାମ୍ର କାନନ ପାର୍କରେ ଆୟୋଜିତ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ଯେଉଁଠି ଗୋଲାପ, ଡାଲିଆ, ସେବତୀ, ଗେଣ୍ଡୁ, ଜିନିଆ, ଆଷ୍ଟର, କାଲେଣ୍ଡୁଲା, ଲିଲିୟମ, ଗ୍ଲାଡିଓଲି, ଆନ୍ଥୁରିୟମ, ସାଲଭିଆର ଅପୂର୍ବ ସମ୍ଭାର ଲୋକଙ୍କ ମନ ମୋହୁଛି। ଏକା ସାଙ୍ଗରେ ଦେଖିବାକୁ ମିଳୁଛି 500ରୁ ଉର୍ଦ୍ଧ୍ୱ କିସମର ଦେଶୀ ବିଦେଶୀ ଫୁଲ। ବିଦେଶର ଅନେକ ନାମୀଦାମୀ ଫୁଲ ଗୋଟିଏ ଜାଗାରେ ଦେଖିବାକୁ ମିଳୁଥିବାରୁ ଜମିଛି ଲୋକଙ୍କ ଭିଡ଼।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଏଇଠି ମୁଁ କେବେ ଆସିନଥିଲି। ଏଇଟା ମୋର ଏତେ ଭଲ ଅନୁଭୂତି, ମୁଁ କେବେ ଭାବିପାରିନି। ମୁଁ ଗୋଟେ ଫୁଲ ସୌକିଆ, ବହୁତ ମୋତେ ଭଲ ଲାଗେ। ଆଉ ମୁଁ ଏତେ ଫୁଲ ଦେଖିକି ମୋ ମନଟା ଏତେ ଖୁସି ଯେ ମୁଁ ଆଉ କହିପାରୁନି। ମାନେ ମୁଁ ଜମ୍ମୁ କାଶ୍ମୀରରେ ଦେଖିଥିଲି, ତାପରେ ଏଇଟା ନେକ୍ସଟ ଏଇଟା ଦେଖୁଛି, ୟାକୁ ଦେଖି ମୁଁ ବହୁତ ଖୁସି।
ଇଣ୍ଡିଆ ସାରା ପୁରା ବୁଲେ ମୁଁ, ମୋ ବୁଲିବା ସଉକ। ଆଉ ଆଜି ମୌକା ମିଳିଛି, ମୁଁ ଭୁବନେଶ୍ୱର ଆସିଛି ଆଉ ଆଜି ଦିନରେ ଫ୍ଲାୱାର ଏକ୍ଜିବିସନ୍ ହେଉଛି ଯେ ମୋ ଚାନ୍ସ ମୋ ପାଇଁ ଗୋଟେ। ଆଉ 500 ପ୍ରକାରର ଫୁଲ ମୋତେ ଅଲଗା ପ୍ରକାର ଲାଗୁଛି, ମାନେ ଲାଗୁଛି ଯେ ସତରେ ସ୍ୱର୍ଗରେ ଅଛି ଭଳିଆ ଲାଗୁଛି। ତ ମୁଁ ସମସ୍ତଙ୍କୁ ଚାହିଁବି ସମସ୍ତେ ଆସନ୍ତୁ ଆଉ ଏଇ ମୌକାର ମାନେ ଫାଇଦା ନିଅନ୍ତୁ ଆଉ ଏଇ ଜିନିଷକୁ ଦେଖନ୍ତୁ, ଉପଭୋଗ କରନ୍ତୁ।
ହଁ, ଏବେ ଆମର ଯେଉଁ ଏଣ୍ଟ୍ରି ଗେଟ୍ ଆମର ଯେଉଁ ହେଇଛି, ଏଣ୍ଟ୍ରି କଲାବେଳେ ସେଇ ଗେଟ୍ଟା ବି ବହୁତ ଭଲ ଅଛି। ଆଉ ଗୋଟେ ଅଛି ଯେଉଁ ହାତୀ ଆମର ହେଇକି, ସେଇଟା ବି ଗୋଟେ ଗେଟ୍ ଭଲ ଅଛି। କ୍ଲାଇମେଟ୍ ବି ଭଲ ଅଛି, ଥଣ୍ଡାକୁ ଏ ଫୁଲ ଭଲ ଲାଗୁଛି।
ରିଜିଓନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନର ମିଳିତ ସହଯୋଗରେ ଆୟୋଜିତ ହୋଇଛି ଏହି ଦୁଇଦିନିଆ ପୁଷ୍ପ ପ୍ରଦର୍ଶନୀ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏହାକୁ ଉଦ୍ଘାଟନ କରିଛନ୍ତି। ପୁଷ୍ପ ପ୍ରଦର୍ଶନୀରେ ଅନେକ ଅନୁଷ୍ଠାନ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ଥିମ୍କୁ ନେଇ ଫୁଲରେ ପ୍ରସ୍ତୁତ ହୋଇଛି ଅପରେସନ ସିନ୍ଦୁର, ମହାପ୍ରଭୁ ଜଗନ୍ନାଥ ଓ କୋଣାର୍କ ଚକ, ସେଲଫି ଷ୍ଟାଣ୍ଡ ଓ ହାତୀ। ପ୍ରଦର୍ଶନୀର ଅନ୍ୟତମ ଆକର୍ଷଣ ରହିଛି ପ୍ଲାଣ୍ଟ ବଜାର। 19ଟି ନର୍ସରୀ ଓ ବଗିଚା ଉପକରଣ ବ୍ୟବସାୟୀ 44ଟି ଷ୍ଟଲ ଜରିଆରେ ସେମାନଙ୍କ ଚାରା, ମଞ୍ଜି, କଲମୀ କରା ଡାଳ, ବଲ୍ବ ଆଦିର ପସରା ଖୋଲିଛନ୍ତି।
ଏଇଟା ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଏବଂ ପ୍ଲାଣ୍ଟ ଲଭର ଆସୋସିଏସନର ମିଳିତ ଆନୁକୂଲ୍ୟରେ ହେଉଛି। ଇଏ ଏଇ ବର୍ଷ ପ୍ରାୟ 80 ଜଣ ବ୍ୟକ୍ତିଗତ ଭାବରେ ଭାଗ ନେଇଛନ୍ତି ଏବଂ 37ଟି ଅନୁଷ୍ଠାନ ଭାଗ ନେଉଛନ୍ତି। ପ୍ରାୟ 700 ପ୍ରକାର ଏଣ୍ଟ୍ରି ଅଛି ବୋଲି ଆମେ ଆଶା କରୁଛୁ। ଏ ବର୍ଷ ଅର୍କିଡ୍ସ ଅଛି, କ୍ୟାକ୍ଟସ୍ ଅଛି, ବନସାଇ ଅଛି, ତା ଛଡ଼ା ଆମର ଗୋଲାପ ଆଉ ଇଏର ବିଭିନ୍ନ ପ୍ରକାର ଫୁଲର ସମ୍ଭାର ରହିଛି ଏଠି।
ଆକ୍ଚୁଆଲି ଯେଉଁମାନେ ଫୁଲ ପ୍ରେମୀ, ଆପଣ ନିଶ୍ଚିନ୍ତ ଏଠିକି ଆସିବେ। ଯେଉଁମାନେ ନେଚର ସହିତ ଆଟାଚମେଣ୍ଟ, ସେମାନେ ମଷ୍ଟ ଆସିବେ। ଆଉ ଯେଉଁମାନେ ଫୁଲ ପ୍ରେମୀ, ସତରେ ଏଠି ଆସିଲେ ମଷ୍ଟ ଯେ ୱାନ୍ ଆୱାର ଆପଣ ଟାଇମ୍ ଦିଅନ୍ତୁ, ବହୁତ ଷ୍ଟ୍ରେସ୍ ରିଲିଜ୍ କରିପାରିବେ।
ଶୀତୁଆ ସକାଳରେ ଫୁଲର ସମ୍ଭାରକୁ ମନଭରି ଉପଭୋଗ କରିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।